କଥା କହିବେ, ଆପଣ ଘିଅ କେତେ ଖଣ୍ଡେ ଆଣିଥିଲେ ମହାପ୍ରଭୁଙ୍କ ଦୀପରେ ପକେଇବା ପାଇଁ?
200 ଖଣ୍ଡେ ଘିଅ ନେଇକିନା ଆସିଥିଲି।
200 ଖଣ୍ଡେ। ଯାହା ହଉ, ମହାପ୍ରଭୁ ଭକ୍ତଠୁ ମାନେ ସୁଦାମା ଠାରୁ ଖୁଦ ଭଜା ନବା ଠାରୁ ଆରମ୍ଭ କରି ଭକ୍ତ ଠାରୁ ଘିଅ ବା ଭକ୍ତର ଭାବର ନଡ଼ିଆ ମହାପ୍ରଭୁ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, କେବଳ ଭାବରେ ରୁହନ୍ତି। ଜୀବନ କାଳ ଭିତରେ ଆପଣ ସବୁଠୁ ବଡ଼ ଅନୁଭୂତି ଇଏ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
କ'ଣ ବାର୍ତ୍ତା? ସେ ତ ବଡ଼ ଠାକୁର, ବଡ଼ ଦେଉଳ, ତାଙ୍କୁ ଆଉ କ'ଣ ମାନେ ସମସ୍ତଙ୍କୁ ମୁଁ କହିବା କଥା ଯେ ଜଗନ୍ନାଥ ଭକ୍ତ ସମସ୍ତେ ହୁଅନ୍ତୁ, ପୁରୀ ଆସିକିନି ବୁଲିକିନି ଯାଆନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ମୁଁ ଆଜ୍ଞା ସଦାବେଳେ, ମୁଁ ଆଜି ଆସିଲା ବେଳେ ବି ଚ୍ୟାନେଲ ଇଏ କରିକିନି ପ୍ରଭୁ ମୋତେ କେମିତି ନେଇଯିବ। ମୁଁ ଡକ୍ଟର ପାଖକୁ ଆସିଥିଲି, ଟାଇମ୍ ଖାଲି ହେଲା, ପଳେଇ ଆସିଲି। କହିଲି ଯାଇକିନି ଦେଖିକିନି ମୁଁ ଟିକେ ଠାକୁରଙ୍କୁ ପଳେଇ ଆସିବି।
କୋଉଠିକି ଆସିଥିଲେ?
କଟକ ଆସିଥିଲି। କଟକ ଡକ୍ଟର ପାଖେ ଦେଖେଇକିନି ଟାଇମ୍ ମିଳିଲା ଯେମିତି, ମୋ ଶଳା ଜଣେ ଆସିଥିଲେ, ତାଙ୍କୁ କହିଲି ଯିବା ଟିକେ ପୁରୀ। ସେ କହିଲେ ଟାଇମ୍ ହେବ? ମୁଁ କହିଲି ଯାହା ହଉ ଯିବା। ଯାହା ହଉ ଠାକୁରଙ୍କର ମହିମା, ବର୍ଷେ ତଳେ ଆସିପାରୁନଥିଲି, ଦୁଇଥର ଲାଗି ଲାଗି ଆସିଲି, ଭଲରେ ବି ଦର୍ଶନ ହେଇଗଲା, ମୁଁ ବହୁତ ଖୁସି ହେଲି।
ଡକ୍ଟର ପାଖକୁ କାହିଁ ଆସିଥିଲେ? ଆପଣଙ୍କର କ'ଣ?
ଗଣ୍ଠି ଜଏଣ୍ଟ ପେନ୍ ଥିଲା, ସେ ଦେଖେଇଲି, ଦେଖି ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ଥିଲା, ମୁଁ ଦେଖେଇକିନି ଠାକୁରଙ୍କୁ କହିଲି ଏଠି ଆସିକିନି ଡକ୍ଟର ଦେଖେଇକିନି କହିଲି ଠାକୁରଙ୍କୁ ଦେଖିକିନି ଯିବି। ତାପରେ
ଏଠି ଡକ୍ଟରଙ୍କୁ ଦେଖେଇବି, ଏଠି ଠାକୁରଙ୍କୁ ଦେଖେଇବି। ଆପଣଙ୍କୁ ଆଶା ଲାଗୁଛି ଠାକୁରଙ୍କୁ ଦେଖେଇଲେ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ କମିଯିବ?
ନିଶ୍ଚୟ ଆଜ୍ଞା, ଯଦି ତାଙ୍କୁ ଡାକିବ କିଛିଟା ମାନେ ହବ। ତାପରେ ଆପଣ ଯେଉଁ ଟିଭିରେ କହୁଛନ୍ତି, ବୁଢ଼ା ବୁଢ଼ୀ ସବୁ ଦେଖିକିନି ଆପଣଙ୍କ ଯେଉଁ ପ୍ରକାର ବୁଝାଉଛନ୍ତି, ଆପଣ ବହୁତ ଲୋକ ଖୁସି ହେଇଯାଉଛନ୍ତି। ଯାହା ହଉ ମାନେ ବହୁତ ଭାଗ୍ୟବାନ ଲୋକ, ବୁଝେଇ ଦେଉଛନ୍ତି, ଆମେ ବୁଝି ଯାଉଛୁ। ତାପରେ ଆପଣଙ୍କ ସାଙ୍ଗେ ମୁଁ କଥା ହେବି ବୋଲି ମୁଁ ବହୁତ ମାନେ ଇଏ କରିଥିଲି, ଆଜି କଥା ହେଲା। ଆପଣଙ୍କ ଲାଗି ଗୋଟେ ଛୋଟିଆ କବିତା ଲେଖିଛି।
ମୋ ଲାଗି କବିତା ଆପଣ ଆଦୌ ପଢ଼ନ୍ତୁନି, କାରଣ ଯାହା ପୁଣି ମହାପ୍ରଭୁଙ୍କ ଲାଗି, କିନ୍ତୁ କବିତା କାର୍ଯ୍ୟକ୍ରମ ଇଏ ନୁହେଁ। ବହୁତ ବହୁତ ଧନ୍ୟବାଦ, ଆପଣ ଲେଖୁଛନ୍ତି କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋର ହେଉଛି ଭଜମୋହନ ପୃଷ୍ଟି, ଯାଜପୁର ବ୍ୟାସ ସରୋବର, ଶୁକଦେବପୁର।
ଭଜମନ ପୃଷ୍ଟି, ଭଜରେ ମନ ରାମ ନାମ ଆନ ନୟନେ ଯା ନା। ଆପଣ ଆଉଥରେ ଆସିଥିଲେ ନା କ'ଣ?
ଆଜ୍ଞା, ଆସିଥିଲି।
କେବେ ଆସିଥିଲେ?
ଆପଣ ଆସିଥିଲି, ମାର୍ଚ୍ଚ ମାସରେ ଆସିଥିଲେ, ଆପଣଙ୍କୁ ଦେଖା ହେଇଥିଲା, ଆପଣ କହିଥିଲେ ମୈତ୍ର ବୋଲି, କହିଲେ ଭଜ ଭଜ।
ତମେ କ'ଣ ନ ଦେଖିକି ରହିପାରିଲନି କି? ଆଉ ଯାହା ଦେଖିଥିଲ, ଯାହା କହିଥିଲ ତାକୁ ଛାଡ଼ିକି ଆଉ କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ଅନୁଭୂତି ଏଇ ଜଗନ୍ନାଥ ଚ୍ୟାନେଲ ଆମର ଚାଲିବା ଦ୍ୱାରା ଆମ ଘର ପରିବାର ଭଲ ହେଲା, ବାସ୍ତୁ କଟିଲା, ସମସ୍ତ ବନ୍ଧୁ ମିଳନ ମିଳିଲା, ସମସ୍ତ ପରିବାରଟି ଏକବାର ଶାନ୍ତି ହେଇଗଲା, ଆଉ ରୋଗ ମଧ୍ୟ ଛାଡ଼ିଗଲା। ଏଇ ଯେଉଁ ସକାଳୁ ମାନେ ରାତି 10ଟା ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର ଯଜ୍ଞ, ଗୀତା ଯଜ୍ଞ, ସମୁଦ୍ର, ତାପରେ ପତାକା ବନ୍ଧା, ଅନ୍ୟାନ୍ୟ ଯେତେ କାର୍ଯ୍ୟକ୍ରମ ଅଛି ଆମେ ଜାଣିନଥିଲୁ, ସବୁଗୁଡ଼ାକ ଆଜ୍ଞା ଜାଣିଲୁ। ତାରି ମାଧ୍ୟମରେ ସେଇ ଟିଭି କରିଥିଲେ ସବୁ ସଂଶୋଧନ ହେଇଯାଉଛି, ସବୁ ପ୍ରାୟ ସଂଶୋଧନ ହେଉଛି। କାଲିର ଗୋଟେ ଘଟଣା ଆଜ୍ଞା ହେଲା କ'ଣ, ମୁଁ ତୁଳସୀ ମୂଳରେ ବସିଥିଲି, ସେ ତୁଳସୀ ପତ୍ରଟା ବହୁତ ବଢ଼ିଥିଲା। ମାନେ ଜଗନ୍ନାଥଙ୍କୁ କିଏ ଯାଉଛି ମୁଁ ଦେଇଦିଅନ୍ତି କାଟିକି, ଏଇ ଭାବୁ ଭାବୁ ଏମିତି ଭାବି ଦେଇଥିଲି, କିନ୍ତୁ ମୋତେ ସେ ଡୋରି ଲାଗିଲା ସାଙ୍ଗେ ସାଙ୍ଗେ। ଯଦି ଲାଗିଲା, ସକାଳୁ ସକାଳୁ ମୋ ସ୍ତ୍ରୀ କହିଲେ ମିସେସ୍ ଆସିନି, ବାଧ୍ୟରେ ଯିବା। କିନ୍ତୁ ଆସିବାର ମୋର ନଥିଲା। ମୁଁ କହିଲି ଫେବୃଆରୀ ମାସରେ ଯିବି, ଆମ ସଂକୀର୍ତ୍ତନ ଯିବ, ସେଇଠି ରହିକି ସଂକୀର୍ତ୍ତନ କରିବି। କିନ୍ତୁ ଏମିତି ହେଲା, ଡୋରରେ ବନ୍ଧା ହେଲା, ଆଜି ଟଣା ହେଇକି ମୋତେ ପୁରୀକି ଆସିବାକୁ ପଡ଼ିଲା ଆଜ୍ଞା। ଏଇଟା ସତ କଥା, ନିରା ସତ କଥା। ଠାକୁରଙ୍କ ଦ୍ୱାରା ମୁଁ ଆସିଲି, ଆଉ ତୁଳସୀ ଦେଲି ଠାକୁରଙ୍କୁ ଦେଇକି ଆରାମରେ ଭଲ ହେଲା।
ବାନା ଖଣ୍ଡେ ପାଇଲେ ନା କ'ଣ?
ବାନା ଖଣ୍ଡେ ଆଜ୍ଞା ପାଇଲି, ତୁଳସୀ ଦେଲି, ବାନା ପାଇଲି, ଅବଢ଼ା ଖାଇଲୁ। ଆସନ୍ତାକାଲି ଘରକୁ ଯିବୁ।
ଆଉ ବାନା ନେଇକି କ'ଣ ପୂଜା ଘରେ ରଖିବେ ନା ଛାତ ଉପରେ ଟାଙ୍ଗିବେ?
ସେ ଛାତ ଉପରେ ଟାଙ୍ଗି ଦେଉ।
ଛାତ ପଡ଼ିଗଲା। ଆଉ ମହାପ୍ରଭୁ ଏଠିକି ଆସିଲା ପରେ ମହାପ୍ରଭୁ ସବୁ ପୂରଣ କରୁଛନ୍ତି।
ଗୋଟେ ଘଟଣା ଘଟିଥିଲା, ମୋ 83ରେ ପୁଅଟା 2 ବର୍ଷ ଥିଲା। ଆମେ ଆସିଥିଲୁ ଏଠି ଆଜ୍ଞା, ଏ ଯେଉଁ ଆମର ଧବଳେଶ୍ୱର କତିକି ଆସିଥିଲୁ। ଟ୍ରେନ୍ ଚଢ଼ିକି ଘରକୁ ଫେରିଲା ବେଳେ ଜେନାପୁରରେ ଓହ୍ଲେଇ ପଡ଼ିଲି ପାଖ ବୋଲି, ଫେର ମେଘ ଉଠିଲା ବେଳେ ଟ୍ରେନ୍ ଉପରେ ଆଉ ଥରେ ଚଢ଼ି ଯାଜପୁର ଓହ୍ଲେଇବା କଥା। ସେ ଏମିତି ହେଲା, ପ୍ରଭୁ ଭଗବାନ ବଞ୍ଚେଇ ଦେଲେ। ସେ ମା ପୁଅ ତଳେ ଅଛନ୍ତି, ଗାଡ଼ି ଛାଡ଼ିଦେଲା ହେଲା। କିନ୍ତୁ ସେଇଠି ଜଗନ୍ନାଥ ଆସିକି ଟେକିଦେଲେ, ପୁରା କମ୍ପାର୍ଟମେଣ୍ଟକୁ ଟେକିଦେଲେ, ଯେଉଁଟାକି ମୋ ଅନୁଭବ ଏପର୍ଯ୍ୟନ୍ତ ଛାତି ଥରି ଉଠୁଛି ଆଜ୍ଞା। ସିଏ ଗୋଟିଏ ଘଟଣା ଘଟି ଜଗନ୍ନାଥ ହିଁ ତାକୁ ସମାଧାନ କରିଛନ୍ତି। ଈଶ୍ୱରଙ୍କ କତିକି ଯାଇଥିଲି, ସେଇ ବ୍ରହ୍ମା ସେଇ ବିଷ୍ଣୁ ନିଶ୍ଚିତ ଭାବରେ ସମାଧାନ କରିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ଆସନ୍ତୁ ଆସନ୍ତୁ ଆସନ୍ତୁ, ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମେଳକ ସାହୁ, କୋରାପୁଟରୁ ଆସିଛି ଆଜ୍ଞା।
ମେଳକ ସାହୁ?
ଆଜ୍ଞା।
ନାଁଟି ବଢ଼ିଆ ନାଁଟି ମେଳକ। ଆପଣଙ୍କର କ'ଣ ମେଳକ ଅଛି ନାହାନ୍ତି? ଭାଇ ହେଉଛନ୍ତି ମେଳକ, ତାଙ୍କର ସଦାବେଳେ ମେଳକ ପୁରା ଏକଦମ ଷ୍ଟ୍ରଙ୍ଗ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଆଉ 90 ମସିହା 99 ମସିହାରେ ବାପା ଚାଲି, ଇଏ ମୋର ଦେହ ଖରାପ ହେଲା ଆଜ୍ଞା। ଟ୍ରେନରେ ପଡ଼ିଗଲି ଆଜ୍ଞା, ପାରାଲିସିସ୍ ହେଇଗଲି ବର୍ଷକ ପରେ ଆଜ୍ଞା। ଆଉ ତ ଗୋଡ଼ ହାତ କିଛି କାମ କଲା ନାହିଁ, ଆଉ ପାରାଲିସିସ୍ ହେଇଗଲି। ତାପରେ ପୁରା ବିଶାଖାପାଟଣାରେ ଅପରେସନ୍ ହେବା ପରେ କମ୍ପ୍ୟୁଟର ଚେକ୍ କଲି, କୋରାପୁଟ ଅପରେସନ୍ ହେଲି ଆଜ୍ଞା। ଏଇ କଟକରେ ଅପରେସନ୍ ହେବା ପରେ ଟିକେ ଭଲ ଅଛି, ଟିକେ ଠାକୁର ମାୟା ମାୟାରୁ ଭଲ ଟିକେ ଅଛି। ଆଉ ଏବେ ବି ଦୁଃଖ କଷ୍ଟ ଭୋଗୁଛି। ପୁଣି କଟକ ଆସିଛି ଆହୁରି ପୁଣି ଦେଖା କରିବାକୁ। କାଲି ପୁଣି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି। ଜଗନ୍ନାଥ ଦର୍ଶନ କରିସାରିଲା ପରେ ତାପରେ ମେଡ଼ିକାଲ ଯିବି। ଜଗନ୍ନାଥ ଯାହା କରିବେ ସେ ସବୁ ସବୁ ସେଇ। ମୋର ଆଜ୍ଞା ପାରାଲିସିସ୍ ଆଜ୍ଞା। ଆଜ୍ଞା, ମୋର ତେଲ ପଡ଼ିକି ପାରାଲିସିସ୍ ହେଇଗଲା ଆଜ୍ଞା। ହଁ, କିନ୍ତୁ ମୋର ଗୋଟେ ଭଉଣୀ ଅଛି, ସାନ ମଝିଆଣି ଭଉଣୀ କମଳା ବୋଲିକି, ତାକୁ ଭଗବାନ କେମିତି ଜଗନ୍ନାଥ କେମିତି ଭଲରେ ରଖନ୍ତୁ, ତାକୁ ତା ରୋଗ ଖଣ୍ଡନ କରନ୍ତୁ, କେମିତି ସାରିବା ସୁସ୍ଥ କରନ୍ତୁ। ଆଉ ମୋର ଆଜି ଅନୁଭୂତି, ଭଉଣୀ ତ ମୋର ଆଜି ମୋତେ ଆମକୁ କହିକି, ସାନ ଭଉଣୀ ଆମର କହିକି ଗଲା, 2 ଘଣ୍ଟା ପରେ ଆମେ ଖୋଜି ଖୋଜି ଗଲେ ସେ ଜଗନ୍ନାଥଙ୍କୁ ଡାକି ଡାକି ଜଗନ୍ନାଥ ବି ଆଜି ଆମକୁ ତାକୁ ମେଳା କରିଦେଲେ। କୁଆଡ଼େ ଯାଇଥିଲା ଆଜି ସେ। ହଁ, ଡେଲି ଆମେ ଦେଖୁ ଜୟ ଜଗନ୍ନାଥ ଟିଭି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ?
କ'ଣ ବାର୍ତ୍ତା, ଏ ଅନୁଭୂତି ତ ଦେବି ଆଉ ସମସ୍ତଙ୍କର ମଙ୍ଗଳ ହଉ, କେମିତି କାମନା ହଉ ସମସ୍ତଙ୍କର, ସାରା ସଂସାର କେମିତି ମଙ୍ଗଳ ହଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କୋରାପୁଟରୁ ଆସିଛି।
ସରୋଜିନୀ ସାହୁ, କୋରାପୁଟ। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ?
ମୋର ବହୁତ ଅନୁଭୂତି, ଘରକରେ ତ କହିହେବନି ସେ ଅନୁଭୂତି। ମୁଁ 17ରେ ପୁରା ବଙ୍କା ହେଇଯାଇଥିଲି। ମୋତେ ମେଡ଼ିକାଲରେ ସବୁ କଟକ ଆଉ ଭୁବନେଶ୍ୱର ଆମର ଯେତେ ମେଡ଼ିକାଲ ଥିଲା ସବୁଆଡ଼େ ବୁଲିଲି। ସମସ୍ତେ କହିଲେ ଯେ ଅପରେସନ୍ ନହେଲେ ହେବନି। ସେଠୁ ଲାଷ୍ଟ ଭଗବାନଙ୍କୁ ଡାକିଥିଲି, ରଘୁନାଥ ତମେ ଯଦି ସତରେ ରଘୁନାଥ ହେଇଥିବ, ମୁଁ ଦେହରେ ଅସ୍ତ୍ର ନ ବାଜୁ ଆଉ ମୁଁ 10,000 ତମ ପୂଜା କାମରେ ଲଗେଇବି। କିନ୍ତୁ ଭଗବାନ କରିଛନ୍ତି, ମୋ ପାଖରେ ପଇସା ରହୁଛି, ହେଲେ ସେଇ 10,000ଟା ତାଙ୍କୁ ବି ଦେଇପାରୁନି। ଏବେ ବାହାରିଛି ଆହୁରି ହାତ, ଆଉ ହଁ ଏବେ ହାତଟା ବାହାରିଛି, ହାତ ପେନ୍ ହେଉଛି, ବାଁ ହାତ ଉଠେଇ ପାରୁନି, କିଛି କରିପାରୁନି। ଆମେ କଟକକୁ କାଲି ଟିକେଟ୍ କରିଥିଲୁ ମେଡ଼ିକାଲ ଯିବୁ ବୋଲିକି, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। ଆଉ ପୁଣି ମନ ମାନିଲା, ମୁଁ କହିଲି ନାଇଁ, ଆଗ ଠାକୁରଙ୍କ ପାଖକୁ ଯିବା। ଠାକୁରଙ୍କ ପାଖକୁ ଆସିଲେ।
ଆପଣଙ୍କର ଶରୀର ଅସୁସ୍ଥ ହେଲା 2017ରେ, ମହାପ୍ରଭୁ ଠିକ କେବେ କଲେ?
ସେଇ 17ରେ ଫିଜିଓଥେରାପି ହେକା କରିକି ଠିକ୍ ହେଇଗଲି।
ଏଇ 17ରେ ଫିଜିଓଥେରାପି ହେରିକା କରିକି
ଅଛି, ଭଗବାନ କେମିତି ପୂରଣ କରୁନାହାନ୍ତି ଆଉ।
ମାନସିକଟା ପୂରଣ କରୁନାହାନ୍ତି ମାନେ ମୁଁ ବୁଝିପାରିଲିନି। ମାନସିକ ଆପଣଙ୍କର ମହାପ୍ରଭୁ କ'ଣ ଦେବେ ବୋଲି ମାନସିକ
କହିଲି 10,000 ଦେବି।
ତ ମହାପ୍ରଭୁଙ୍କୁ ଯଦି ମାନସିକ କରିଥିଲେ ଏଇଟା ପୂରଣ ହବା ନ ହବା ଏ ତ ଆପଣଙ୍କ ଉପରେ ନିର୍ଭର କରେ।
ଚେଷ୍ଟା କଲେ ବି ହେଇପାରୁନି। ମନ୍ଦିରରେ ବି ସିଂହ ଦିଆହବ ବୋଲିକି ସେଇଟା ବି ହେଇପାରୁନି। ଆମକୁ ନୂଆ ଯେଉଁ ଗୋଟେ ଘର କଲୁ, ସେଇ ଗୋଟାକ ଆମକୁ ବାସ୍ତୁ ଦୋଷ ଲାଗିଲା ଯେ ବାସ୍ତୁବାଲାଙ୍କୁ ଡାକିକି ପୂଜା ଫୂଜା ସବୁ କରିସାରିଲୁଣି।
ଗୋଟେ କାମ କରୁନାହାନ୍ତି, 4 ଜଣ ବାସ୍ତୁକୁ ଡାକି ଦିଅନ୍ତୁ, ଦେଖିବେ ସେ 4 ପ୍ରକାର କରିଦେବେ। ସେ ଘରକୁ କେମିତି ଭାଙ୍ଗିବେ ପୁଣି ଆଉଥରେ ତିଆରି କରିବେ ତା ବି ହେଇପାରିବନି ଆଜ୍ଞା। ସତରେ ମୁଁ ଏଠାରେ ମିଛ କଥା ନାହିଁ, ଜ୍ୟୋତିଷ
ବାନା ବି 2 ଥର ନେଇକି ବାନ୍ଧିଲୁଣି।
ଅସୁବିଧା କ'ଣ ଅଛି? ବାନା ତ ବାନ୍ଧିଦେଲେ ଗଲା, କାମ ସରିଲା, ଆଉ କ'ଣ ଅସୁବିଧା କ'ଣ ଅଛି?
ନାତି ନାତୁଣୀ ସମସ୍ତଙ୍କର ଦେହ ଅସୁସ୍ଥ।
ଦେହ ମୁଣ୍ଡ ତ ଲାଗି ରହିଛି। ଜଗନ୍ନାଥ ତ 15 ଦିନ ଜ୍ୱରରେ ପଡ଼ୁଛନ୍ତି। ଆଉ ଏ ପିଲା ଆମ ଶରୀର ଅଛି ମାନେ ରୋଗ ଅଛି, ରୋଗ ଆମେ ଭୋଗ କରୁଛେ ମାନେ ରୋଗ ହବ, ଏଥିରେ ଆମେ କାହିଁ ଭାଙ୍ଗି ପଡ଼ିବା?
ଜନ୍ମର କର୍ମ ଭୋଗ ହେଉଛି ଆଉ।
ଆଉ ସେ ତ ଭଲ ଜାଣିଛନ୍ତି ସବୁ, ଆଉ ପୂର୍ବ ଜନ୍ମର କର୍ମ ଭୋଗ ହେଉଛି, ଆଉ ଏଥିରେ ଦୁଃଖ କରିବାରେ କ'ଣ ଅଛି? ଆଉ ମହାପ୍ରଭୁ ଯାହା କରୁଛନ୍ତି ତାଙ୍କ ଭଲ ପାଇଁ ସେ କରନ୍ତୁ ଯାହା କରୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ସମସ୍ତେ ତ ଜୟ ଜଗନ୍ନାଥ ଚ୍ୟାନେଲ ନମିତା ମ୍ୟାମ୍ କଲା ଦିନଠୁ ସମସ୍ତେ ଦେଖୁଛନ୍ତି, ଆଉ ଆମେ ବି 5ଟାରୁ ଉଠିକି ଜଗନ୍ନାଥ ଚ୍ୟାନେଲ ଦେଖୁଛୁ। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କହିବେ ମା?
ହେମଲତା ଭୋଇ, ଭଦ୍ରକ ଜିଲ୍ଲା ହାଟପଡ଼ା ପଞ୍ଚାୟତରୁ ଆସୁଛି। ଭଦ୍ରକ ଜିଲ୍ଲା
ଭଦ୍ରକରୁ ଆସିଛନ୍ତି। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି ତ ବଡ଼ ଆକାରର, ଜଗନ୍ନାଥ ଯାହା ଦେଇଛନ୍ତି ଭୁଲି ହେଉନାହିଁ। 2018ରେ ପୁଅ ବୋହୂ ଇଣ୍ଟରଭ୍ୟୁ ଦେଇକି ଚାକିରି ପାଉନଥିଲା। ବାହୁଡ଼ା ରଥ ବାହୁଡ଼ାକୁ ବାପା ମା ସବୁ ଆସିଲେ। ସେ ଗୋଟେ ବର୍ଷ ଯାଇ ତାମିଲନାଡ଼ୁରେ ରହି କାମ ସେଠି ସୂତା ମନ୍ଦିରରେ ରହିଲା। ତାପରେ ଘରକୁ ଫେରିଲା। କହିଲା, ବୋଉ ମୁଁ ଏଥର ଆଉ ଯିମି ନାହିଁ, ମୁଁ ବସିକି ପଢ଼ାପଢ଼ି କରିମି। ହଉ ପଢ଼ାପଢ଼ି କର। ଆମେ ଆସିଲୁ ରଥ ବାହୁଡ଼ାକୁ, ବାପା ମା ସବୁ ଆସିଲୁ, ଗାଁ ଲୋକ ଆସିଲେ, ଡାକିଲୁ ଚାଲ ଜଗନ୍ନାଥ ଦର୍ଶନ କରି ଆସୁ। କହିଲା ନା, ଯଦି ଜଗନ୍ନାଥ ମୋତେ ଚାକିରି ଦେବେ, ତାହେଲେ ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ବାପା ମା ଆସିକି ଦର୍ଶନ କଲୁ, ଦେଖିଲୁ, ବହୁ କମ୍ ବୟସର ପିଲା ସବୁ ଡ୍ୟୁଟି କରୁଛନ୍ତି। ଦେଖିକି ଆଖିରୁ ଆଉ ଲୁହ ରହିଲାନି। ପ୍ରଭୁ, ମୋର କ'ଣ ବହୁତ ଅପରାଧ କରିଛି? ଆପଣଙ୍କ ବଡ଼ ଦାଣ୍ଡର ସେବକାରୀ କରିବାକୁ କ'ଣ ମନା? ଏତିକି ବାପା ମା କାନ୍ଦି ପକେଇ ମାନସିକ କରି ଜଗନ୍ନାଥଙ୍କୁ ଗଲୁ। ସେଇ ଇଣ୍ଟରଭ୍ୟୁରେ ସିଏ ଓଡ଼ିଶା ପୋଲିସରେ ପାଇଲା। ଜଗନ୍ନାଥ ଏମିତି କରିଛନ୍ତି ଯିଏକି ବଡ଼ ଦାଣ୍ଡରେ ସବୁବେଳେ ପାଇଁ ବାନ୍ଧିକି ରଖିଛନ୍ତି। ଏବେ ବି ମନ୍ଦିର ଭିତରେ ଜଗନ୍ନାଥଙ୍କ ପାଖରେ ଡ୍ୟୁଟିରେ ନେଇକି ଆସିଛି। ମୁଁ 3-4 ଦିନ ହେଲା ଆସିଲିଣି।
ଇଏ ମାଉସୀ ତ ବଢ଼ିଆ ମାଗିଛନ୍ତି। ମାଉସୀ, ମନ୍ତ୍ର ଫନ୍ତ୍ର ଜାଣିଥିଲ ବୋଧେ, ଜଗନ୍ନାଥଙ୍କୁ ବଶୀଭୂତ କରିଦେଲ ଆଉ।
ଯାହାଙ୍କୁ ଦୟା କରିବେ, ମଣିଷ କ'ଣ କରିବେ? ସିଏ ପରା ମହାବାହୁ ସବୁ ତାଙ୍କର ବା ବଡ଼ ବା।
କରିବିନି କେମିତି? ଯେତେବେଳେ ମାଉସୀ ଦେଖିଲେ, କହିଲେ କ'ଣ ଏଡ଼ିକି ଏଡ଼ିକି ମେଞ୍ଚଡ଼ ଛୁଆ ଗୁଡ଼ାକ କାମ କରୁଛନ୍ତି, ପାଉଛନ୍ତି, ମୋ ପୁଅଟା ପାଇବନି କହି କାନ୍ଦିକି ତମେ ଡାକିଲ ଏଠି। ମହାପ୍ରଭୁ ଏମିତି ଦେଲେ ଯେ ପୁଣି କହିଲେ ବଡ଼ ଦାଣ୍ଡରେ ସେବା କରିବା। ପୁରା ବଡ଼ ଦାଣ୍ଡ କ'ଣ, ବଡ଼ ଘର ଭିତରେ ରଖିଦେଇଛନ୍ତି। ବଡ଼ ଘର ଭିତରେ,
ବଡ଼ ଘର ଭିତରେ ତାଙ୍କ ପାଖରେ, ତାଙ୍କ ପାଖରେ।
ତାଙ୍କ ପାଖରେ,
ଏବେ ବି ମୋ ପାଖରେ ଅଛି। ତା ଡ୍ୟୁଟି ଆଜି ନାଇଟ୍ ଡ୍ୟୁଟି ଥିଲା, କାଲି ରାତିର ଛୁଟି ପଡ଼ିଛି। ମୁଁ ଆସିଛି 3-4 ଦିନ ହେଲା। ମୋତେ ଆଣିକି ବୁଲେଇକି ଦେଖାଉଛି ସବୁ। କାଲି ପୁଣି 12ଟା ବେଳକୁ ତାର ଡ୍ୟୁଟି ଲାଗୁ ହେବ ସେଇ ଜଗନ୍ନାଥଙ୍କ ପାଖରେ।
ନିଜକୁ କେତେ ଧନ୍ୟ ମନେ କରୁଛ କହିଲ ଟିକେ?
ବହୁତ ବହୁତ ବହୁତ। ଆଉ ଗୋଟେ ପିଲା ସେଇଭଳିଆ କଷ୍ଟ କରୁଛି, ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ।
କାହିଁକି? ଆରେ ଏ ମାଉସୀଟା ଭାରି କୁଣ୍ଠା ମାଉସୀ, କୁଣ୍ଠଉଛ କାହିଁକି?
ଆଉ ଜଣଙ୍କର ଆଉ ଗୋଟେ ପୁଅ ପା ସେଇଭଳି ମୁଣ୍ଡ ଗଡ଼େଇ ଦୁଃଖ କରୁଛି। ସେଇ ଜଗନ୍ନାଥଙ୍କୁ ଡାକିବାକୁ ଆସିଥିଲି, ତା ଦୁଃଖ ଟିକେ ବୁଝ।
ବୁଝିବେନି କେମିତି? ଆଉ ଗୋଟେ ତ ବୁଝୁଛନ୍ତି ସିଏ, ଗୋଟେ କ'ଣ କୋଟିଏ ବୁଝିବେ, ସିଏ ସବୁ ବୁଝୁଛନ୍ତି। ଏ ମାଉସୀ, ସଦାବେଳେ ଖାଲି ହସିକି ରୁହ ଏଥର, ଆଉ ଗୁନ୍ଥେଇବନି। ବାଟ ବନେଇ ଦେଇଛନ୍ତି ମହାପ୍ରଭୁଙ୍କ ଉପରେ ତ ବିଶ୍ୱାସ ଆସିଗଲା।
ବିଶ୍ୱାସ ଅଛି। ମହାପ୍ରଭୁ କହିଲେ ଇଏ ଗୋଟିଏକୁ ଦେନି ଯେମିତି ଆଉ ଗୋଟିଏ ପାଇଁ ଦୁଃଖ କରୁଛି ନା, ମନ ଭିତରେ ସବୁବେଳେ ଡାକୁଛି, ପ୍ରଭୁ ଯାହା ତମେ ଯାହା ଚାହିଁବ ମୁଁ ସେଇଆକୁ ଶାନ୍ତି, ଆଉ କିଛି ମୁଁ।
ତମେ ଯାହା ଚାହିଁବ ମୁଁ ସେୟା ଶାନ୍ତି। ମାଉସୀ ସେତେବେଳେ କହିଥିଲେ ନାଇଁ, ଏଡ଼େ ଏଡ଼େ ମେଞ୍ଚଡ଼ ଗୁଡ଼ାକ କରୁଛନ୍ତି, ମୋ ପୁଅଟାକୁ ବସେଇବି। ମହାପ୍ରଭୁ ଦେଖିଲେ ମାଟା କହିଲାଣି, ପୁଣି ରଥ ସମୟରେ ହଉ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ସମସ୍ତେ ତ ଜଗନ୍ନାଥ ଟିଭି ଦେଖିବା ପାଇଁ ପାଗଳ ହେଉଛନ୍ତି। ସମସ୍ତଙ୍କୁ ମୁଁ କହୁଛି, ସେଇ ପ୍ରଭୁଙ୍କ ପାଖରେ ସବୁବେଳେ ଧ୍ୟାନ ରଖ, ସବୁ ସମର୍ପି ଦିଅ। ସମସ୍ତେ ଜୟ ଜଗନ୍ନାଥ କହିକି ଦୁଇ ହାତ ଟେକି ଦିଅ।
ଆପଣ ଦେଖନ୍ତୁ?
ହଁ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହେଲା, ସାନ ପୁଅଟାକୁ ମହାପ୍ରଭୁ ପୁଣି କୋଉଠି ଗୋଟେ ଲଗେଇଦେବେ, ମାଉସୀ ହସିବ ଖାଲି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ?
ମୋ ନାଁ ଯଦୁନାଥ ପଣ୍ଡା, ମୁଁ ଭଦ୍ରକରୁ ଆସିଛି। ମୁଁ ରୁହେ କଲିକତାରେ, ବର୍ତ୍ତମାନ କଲିକତାରୁ ଆସିଛି।
ଯଦୁନାଥ ପଣ୍ଡା, ଭଦ୍ରକ। ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ମୋର 2013 ଯେତେବେଳେ ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ହେଇଥିଲା, ଆଟେମ୍ପ୍ଟ ଟୁ ପାରାଲିସିସ୍, ମୁଁ ଠାକୁରଙ୍କୁ କହିଥିଲି ମୋତେ ଯଦି ବଞ୍ଚାର ଅଛି ବଞ୍ଚାଅ, ନହେଲେ ନେଇଯାଅ। ଈଶ୍ୱରଙ୍କର ଅନେକ ଆଶୀର୍ବାଦ, ମୁଁ ଆଜି ସୁସ୍ଥ ହୋଇ ଦୌଡ଼ି ପାରୁଛି, ଚାଲିପାରୁଛି, ଜିମ୍ ବି କରିପାରୁଛି, ତା ସେବାରେ ରହିକି ମୁଁ ସବୁକିଛି କରିପାରୁଛି। ଆଉ ଗୋଟେ ଅନୁଭୂତି ମୋର 1999 ମସିହା ମୋ ମା ବହୁତ ସିରିୟସ୍ ଥିଲେ। ମୁଁ ଏପଟେ ଭାଗବତ ପଢ଼ୁଥାଏ, ଆମ ଜଗନ୍ନାଥ ମନ୍ଦିର ଅଛି ଆମ ଗାଁରେ, ସେଠି ଜଗନ୍ନାଥଙ୍କୁ କହିଲେ, କାଳିଆ, ବୁଢ଼ୀ ଲୋକକୁ କଷ୍ଟ ନ ଦେଇକି ନେଇଯା, ଆଉ ଯଦି ଭଲ କରିବୁ କରିଦେ। ଆଜ୍ଞା ବିଶ୍ୱାସ କରିବେନି, ମୁଁ ଭାଗବତ ପଢ଼ିତେ ପଢ଼ିତେ ଖବର ଆସିଲା ମାଟାକୁ ମାନେ ଚାଲିଯିବା ଉପରେ, ଯାଇକି ପାଣି ଦେଇଛି, ମା ଶେଷ। ଏଇ ଦୁଇଟି ଅନୁଭୂତି। ଏବଂ ତୃତୀୟ ଅନୁଭୂତି, ଏଇ ଯେଉଁ କରୋନା ସମୟରେ ମୁଁ ଆସିଥିଲି, ଏଇ ବାହୁଡ଼ା ସମୟରେ, ସେତେବେଳେ ମୋର ପରିବାର ସହିତ ମୁଁ ଆସିଥିଲି, ଏବେ ବି ପରିବାର ସହିତ ଆସିଛି। ସେମାନଙ୍କୁ ମୁଁ ଆଉ ଦର୍ଶନ କରିପାରି, ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ଥିଲା, ବହୁତ କଷ୍ଟ, ମୁଁ ଚାଲିପାରୁନଥାଏ। ହଠାତ୍ ମୁଁ ଦେଖିଲି ଜଣେ ପୋଲିସ ଅଫିସର ମୋତେ ଡାକିଲେ, ଆପଣ ଭିତରକୁ ଯିବେ? ମୁଁ କହିଲି ଆଜ୍ଞା ସାର୍। ମାନେ ମୁଁ ଅବାକ ହେଇଗଲି, ଜଗନ୍ନାଥ ମୋତେ ପୋଲିସ ଅଫିସର ଉପରେ ନେଇକରି ଠାକୁରଙ୍କ ଦର୍ଶନ କରେଇଥିଲେ। ତେଣୁ ଏ ଅନୁଭୂତି ଆଉ ମୁଁ ଜୀବନରେ ଭୁଲି ପାରିବିନି। ତେଣୁ ସବୁ କ୍ଷେତ୍ରରେ ତାର ଅନୁଭୂତି, ତାଙ୍କ କଳ୍ପନା ତୁଳନା ଆମେ କିଛି କରିପାରିବାନି। ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ବାର୍ତ୍ତା ତାଙ୍କୁ ଏବଂ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଯେଉଁ ପରିକଳ୍ପନା ନେଇଛନ୍ତି, ସମସ୍ତଙ୍କ ହୃଦୟକୁ ଜିତି ପାରିଛନ୍ତି ଏବଂ ମୁଁ ଆଶା କରୁଛି ସମସ୍ତେ ଏଥିରେ ମନ୍ତ୍ରମୁଗ୍ଧ ରହୁଥିବେ ଏବଂ ସମସ୍ତଙ୍କୁ ଆଶା କରୁଛି ଜଗନ୍ନାଥ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖବାଙ୍ଗ ଭବେତ। ଆମ ସନାତନ ଧର୍ମର ଯେଉଁ କଥା ପୂର୍ବପୁରୁଷ ଲେଖିଦେଇଛନ୍ତି, ସେଇଟା ମୁଁ ଜଗନ୍ନାଥଙ୍କୁ ଆପତ୍ତି କରୁଛି, ସମସ୍ତଙ୍କୁ ଭଲରେ ଶାନ୍ତିରେ ରଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖିବାକୁ ସମୟ ପାଆନ୍ତି?
ମୁଁ ସନ୍ଧ୍ୟାବେଳେ ଟିକେ କମ୍ ଦେଖେ, କାହିଁକିନା ମୁଁ ଟିକେ ମୋର ଟିକେ ମନ୍ଦିର ଅଛି, ପୂଜା ପାଠ କରେ ତ। ତେଣୁ ଘରେ ମୋର ଏଠି ଭଦ୍ରକରେ ମୋ ଭାଉଜ 70 ଭାଗ ସମୟ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ, ଆଉ କଲିକତାରେ ମୋ ସ୍ତ୍ରୀ ସେଠି 60 ଭାଗ ସମୟ ଚୟନା ଚିରି ଦେଖେ। ତାପରେ ମୁଁ ଟିକେ ସନ୍ଧ୍ୟାବେଳେ ଦେଖେ, କାରଣ ସାରା ଦିନ କାମ ଭିତରେ ରହିଯାଏ, ମୋତେ ଟିକେ ଦେଖିବାକୁ କମ୍ ସମୟ ମିଳେ। କିନ୍ତୁ ଘରେ ଆମର ଦୁଇ ଜାଗା ଏଇ ଜୟ ଜଗନ୍ନାଥ ଟିଭି ଚାଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋର ନାଁ ହେଉଛି ସୁରେନ୍ଦ୍ର ବେରିଆ। ମୁଁ ଅଛି ସମ୍ବଲପୁର ରେଙ୍ଗାଲିରୁ।
ସମ୍ବଲପୁର ରେଙ୍ଗାଲି। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୁଁ ଜଗନ୍ନାଥଙ୍କ ଠାକୁର ଏତିକି ଗୁହାରି କରୁଛି ଯେ ମୋର ଘର ନାହିଁ, ଦ୍ୱାର ନାହିଁ। ମୋର ପୁଅ ଅଛି ଗୋଟେ, ମୋତେ ମାଡ଼ ମାରିକି ଘରୁ ତଡ଼ି ଦେଉଛନ୍ତି, ଘରେ ରଖିବାର ବନ୍ଦ। 1.5 ବର୍ଷ ହେଲା ବୁଲୁଛି ବାହାରେ। କାଲିଆ ଦର୍ଶନ ପାଇଁ ମୁଁ ମନ କଲେ ଚାଲି ଆସେ।
1.5 ବର୍ଷ ପରେ ମନେ ପଡ଼ିଲା?
ନାଇଁ, ମନେ ମୁଁ ଆସୁଛି, ସବୁଦିନ ଆସୁଛି। ଏଇଠି ଗତ ମାସ ଆସିଲି ପୂର୍ଣ୍ଣିମା ଦିନ। ବର୍ଷା ହେଲା ଯେ ମୁଁ ଚାଲିଗଲି।
ତାପରେ?
ଏବେ ବି କାଲି ପରଦିନ ଯାଇଥିଲି ଘରକୁ, ଯେ ଘରକୁ ମୋତେ ଦେଖିଲେ ଜଗନ୍ନାଥ ମୋତେ ସାମ୍ନାରେ ଝାଡ଼ୁ କରୁଥିଲି ଯେ ମୋତେ ଘର ଦେଖିଲେ କବାଟ, ମା ଝିଅ କବାଟ ଖାପୁଥିଲେ, ଆଉ ପୁଅ ଅଛି ଯେ ବାଡ଼ଉଛି।
ଆରେ ବାह, ତାହେଲେ ତ ଭଲ କଥା।
କେତେ ଟଙ୍କା ରଖିଛି।
ଏ ମା, ଏ ବାପା କ'ଣ କହୁଛ କହିଲେ, ଭଲ କଥା ଇଏ।
କେତେ ଗାଡ଼ି କେତେ ଗୋଡ଼ ହାତ ଭାଙ୍ଗିଦେବି ବୋଲଛି, ଆଉ ଘରୁ ତାଲା ଦେଇଛନ୍ତି ଘରରେ, ଆଉ ମୋତେ ବାଡ଼ଉଛୁ।
ଆପଣମାନେ ଗୋଟେ କଥା ଦେଖନ୍ତୁ, ଏଗୁଡ଼ିକ ସବୁ ଯଦି ହୁଏ, ଇଏ ଈଶ୍ୱର ଅଭିମୁଖୀ ହେବା ପାଇଁ ଗୋଟେ ମାର୍ଗ। ଅବଶ୍ୟ ଆମେ କାହା ଘର ଭିତରେ ଆମେ ଦଖଲଅନ୍ଦାଜ କରିବୁ ନାହିଁ, କିନ୍ତୁ ପିଲାମାନଙ୍କୁ ଏତିକି ଆମେ ଅନୁରୋଧ କରିବୁ, ବାପା ମା ମାନଙ୍କର ସେବା କରନ୍ତୁ। ବାପାଙ୍କ ପାଖରେ ଆପଣ ରହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ବାପା ମା ରହୁନାହାନ୍ତି। ଦ୍ୱିତୀୟ କଥା, ଯେତେବେଳେ ଜୀବନରେ ବିଷାଦ ଆସିଯାଏ, ସେ ବିଷାଦ ପ୍ରସାଦ ପ୍ରାପ୍ତି ସେତିକି ବେଳେ ହୁଏ ମହାପ୍ରଭୁଙ୍କ ପାଖରେ ଯଦି ନିଜକୁ ସମର୍ପଣ କରେ। ଆହୁରି ଗୋଟିଏ କଥା, ସାର୍ କହିଲେ ମୁଁ ଗଲା ମାସରେ ଆସିଥିଲି, ଏ ମାସରେ ଆପଣ କ'ଣ କରୁଥିଲେ?
ଆଜ୍ଞା, ମୁଁ କିଛି କାମ କରେ, ମନ୍ଦିର ସେବା କରେ, ଝାଡ଼ୁ ଫାଡ଼ୁ ଫୁଲ ଦେଇଦେ, ମୁଁ ସେବାରେ କରେ ସେଇଟା ମୋତେ।
ଏବେ ମହାପ୍ରଭୁ ଦୁଃଖ ଶୁଣିବେ ବୋଲି ଭରସା ଅଛି ଟି?
ଭରସା ଅଛି। ମୋର ହାର୍ଟ ଆଟାକ୍ ଅଛି, ଗୋଡ଼ଟା ଘିଚି ପକଉଛି, ମେଡ଼ିକାଲ ଦେଖୁଛି ଆଜ୍ଞା। ହାର୍ଟ ପ୍ରୋବ୍ଲେମ୍ ଅଛି। କଟକ, ଭୁବନେଶ୍ୱର, ପୁରୀରେ ମୁଁ ଦେଖେ, ବୁର୍ଲାରେ। ଏଜେନ୍ ଭଲ ଲାଗୁଛି ଟିକେ, ଗୋଡ଼ଟା ଖାଲି ବିନ୍ଧୁଛି। ଆସିଲି କି ମେଡ଼ିକାଲ ଦେଖାଲି ଆଜ୍ଞା, ତପସ୍ୱିନୀ ଆସିଲି ଟ୍ରେନରେ।
ହଉ, ସବୁ ଦୁଃଖ ମହାପ୍ରଭୁଙ୍କୁ ଜଣାନ୍ତୁ, ମହାପ୍ରଭୁଙ୍କୁ ଜଣେଇକି ତାଙ୍କ ଉପରେ ଭରସା ରଖନ୍ତୁ, ଶଙ୍କର ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ସୁଧୁରିବେ।
ଜୟ ଜଗନ୍ନାଥ। ମୋତେ ଟିକେ ଶାନ୍ତିରେ ମିଳୁ, ଏତେ ମୋତେ ଛାଇଟେ ଆଶ୍ରୟ ମିଳୁ ଜଗନ୍ନାଥର, ମୁଁ ଘରକୁ ମୁଁ ଯାଏ ପରିବାର।
ବହୁତ ବହୁତ ଧନ୍ୟବାଦ। ଯାଅ, ଏବେ ଘରକୁ ଯାଅ, ଘରେ ସମସ୍ତେ ଚାହିଁଛନ୍ତି, ଅପେକ୍ଷା କରିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନା ମୋର କେଶବ ଚନ୍ଦ୍ର ମନ୍ତ୍ରୀ, ରାଉରକେଲାରୁ ଆସିଛି। ଘର ଆମର କଟକ ଜିଲ୍ଲା। ମୋ ଜୀବନରେ ଘଟିଯାଇଥିବା ଏକ ଅଲୌକିକ ଘଟଣା ସମ୍ପର୍କରେ କିଛି କହୁଛି। 2022 ମସିହା ସରପଞ୍ଚ ଇଲେକ୍ସନ୍ ଫେବୃଆରୀ ମାସରେ ହେବାର ଥାଏ। ତାର 3 ଦିନ ପୂର୍ବରୁ ମୋର ଜଣେ ବନ୍ଧୁ ଯିଏ ନିର୍ବାଚନ ଲଢ଼ୁଥାନ୍ତି, ସେ ମୋତେ ନିମନ୍ତ୍ରଣ କଲେ ଆସି ଭୋଟ ଖଣ୍ଡେ ଦେବା ପାଇଁ। ମୁଁ ଆସିଥାଏ ଗାଁକୁ। 2 ଦିନ ପୂର୍ବରୁ ରାତ୍ରିରେ ହଠାତ୍ କ'ଣ ହେଲା, ଡାହାଣ ଗୋଡ଼ଟା ଆଦୌ କାମ କଲା ନାହିଁ। ଆଶା ଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାଙ୍କର ଆଶୀର୍ବାଦ ନେବି। ଭାବିଲି ବୋଧହୁଏ ରାତିରେ ଠିକ୍ ହେବ କି ନାହିଁ, ଏହି ସନ୍ଦେହ ଭିତରେ ମୁଁ ରହିଥିଲି। ଡାକିଲି, ପ୍ରଭୁ ଆପଣଙ୍କର ଯଦି କୃପା ହୁଏ ତାହେଲେ ସକାଳୁ ସକାଳୁ ମୁଁ ନିଶ୍ଚିତ ଭାବରେ ଯିବି। କି ଅଲୌକିକ ଘଟଣା, ରାତ୍ରି ମଧ୍ୟରେ ସେଇ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ମୋର ଗୋଡ଼ ଠିକ୍ ହେଇଗଲା। ରାତି 4ଟାରୁ ଉଠିଲି, ଜଗନ୍ନାଥଙ୍କ ପାଖକୁ ଆସି ପହଞ୍ଚିଲି, ଆଶୀର୍ବାଦ ନେଲି। ତା ଆଗରୁ ବି ଆସେ, ଏବେ ବି ଆସୁଛି, ପ୍ରତିବର୍ଷ ଆସିବି ଏବଂ ଆଜି ବି ମଧ୍ୟ ଆସୁଛି। ଏ ବର୍ଷ ଆସିଛି, ଗତ ବର୍ଷ ଆସିଥିଲି, ସବୁ ବର୍ଷ ଆସିବି, ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସବୁଦିନ ଆସିବି। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ କାମନା। ସଗଣିତ ଦର୍ଶକମାନଙ୍କୁ ମୁଁ ଜଣାଉଛି ଯେ ଭଗବାନଙ୍କ ନିକଟରେ ଯଦି ଆମେ ପ୍ରାର୍ଥନା ରଖିବା, ମନ ଭକ୍ତିଭାବ ରଖିବା, ନିଶ୍ଚିତ ଆମର ମନୋକାମନା ପୂର୍ଣ୍ଣ ହେବ। ଆମେ ନିଶ୍ଚିତ ଭାବରେ ଆମେ ସଫଳତାର ଆଗକୁ ଯିବା, ଏତିକି କହିବି। ଧନ୍ୟବାଦ।
ମହାପ୍ରଭୁଙ୍କ ନିକଟରେ ଭକ୍ତି ଭାବନା ରଖିଲେ ନିଶ୍ଚିତ ପୂରଣ ହେବ ମନୋକାମନା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ଦେଖେ, ୟୁଟ୍ୟୁବରୁ ଦେଖେ କିଛି ସମୟ ପାଇଁ, କର୍ମବ୍ୟସ୍ତତା ମଧ୍ୟରେ ଯେତିକି ସମୟ ପାଏ ତାକୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ କେଉଁଝରରୁ ଆସିଛି, ତପନ କୁମାର ନାୟକ।
ତପନ ସାର୍, କେଉଁଝର। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଅନେକ ଗୁଡ଼ିଏ ଅଛି ଜଗନ୍ନାଥଙ୍କର। ସେପ୍ଟେମ୍ବର ମାସରେ ମୋ ମାଆକୁ ଧରିକି ମୁଁ ଆସିଥିଲି। ମୋ ମା ଆଉ ମୋ ପୁଅ ଆସିକି, ଆମେ ସବୁବେଳେ ବିଚ୍ ପାଖରେ ରହୁ, କିନ୍ତୁ ଏଇ ପାଖାପାଖି ହୋଟେଲ ବଡ଼ଦାଣ୍ଡରେ ରହିଥିଲୁ, କାହିଁକିନା ଏତେ ଭିଡ଼ ହେଉଥିଲେ ତ ରାତି ଦର୍ଶନ କରିବା ପାଇଁ ଆମେ ଏଇଠି ରହିଛୁ। ଆଉ ରାତିରେ ଏତେ ସୁନ୍ଦର ଦର୍ଶନ କରିକି ବି ଆମେ ଖୁସିରେ ଯାଇଥିଲୁ। କିନ୍ତୁ ଭୁବନେଶ୍ୱରରେ ଯିବାବେଳେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଇଥିଲା ବେଳେ ମୋ ମା, ତାଙ୍କ ବୟସ, ମୋ ମାଆର ବୟସ 86 ବର୍ଷ, କିନ୍ତୁ ଗୋଟେ ହମ୍ପସରେ ସେ ଝୁଣ୍ଟି ଯାଇଥିଲେ, ଯେଉଁଦ୍ୱାରା କି ସେ ତଳେ ପଡ଼ିକି ତାଙ୍କ ନାକ ଫାଟି ଯାଇଥିଲା। ସମସ୍ତେ ଦୌଡ଼ି ଆସିଥିଲେ। ମୋ ମୁଣ୍ଡ ଆଉ କିଛି କାମ କରୁନଥିଲା। 86 ବର୍ଷର ବୁଢ଼ୀ ମାଆକୁ ମୁଁ କେମିତି ନେବି, ମୁଁ ଏକୁଟିଆ ଆଉ ମୋ ସାନ ପୁଅ। ତାପରେ ଯାହା ହଉ ସେଠି କେତେ ଲୋକ ଆସିଗଲେ। ଆଉ ଜଣେ ଡାଇରେକ୍ଟର ଥିଲେ, ମେଡ଼ିକାଲର ଡାଇରେକ୍ଟର, ସେ ରିଟାୟାର୍ଡ଼ ପର୍ସନ୍ ବୋଧେ, କ୍ୟାପ୍ଟେନ୍ ଥିଲେ। ସେ ମୋତେ କହିଲେ, ସାର୍, କିଛି don't mind, ଆଉ ଆପଣଙ୍କୁ ମୁଁ ହେଲ୍ପ କରିବି, ନିଅନ୍ତୁ ପଇସା। ମୁଁ କହିଲି, ନାଇଁ ସାର୍।